ନମସ୍କାର ସାଙ୍ଗମାନେ, ଟେକ୍ନିକାଲ ସିମ୍ର MS Word 2.0 episode ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଏପିସୋଡ଼ରେ ଆମେ ଡିଜାଇନ୍ ଅପସନ୍ର ବ୍ୟବହାର ଶିଖିବା। ତ ଲାଷ୍ଟ ଆମେ ଯେତିକି ସବୁ ଭିଡ଼ିଓ ବନେଇଥିଲେ, ଫାଇଲ୍ ଆଉ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଶିଖିଗଲେ। ଆଜି ଆମେ ଡିଜାଇନ୍ ଅପସନ୍ର, ଡିଜାଇନ୍ ଟ୍ୟାବ୍ର ସମ୍ପୂର୍ଣ୍ଣ ବ୍ୟବହାର ଶିଖିଯିବା। ଏଇ ଗୋଟେ ଭିଡ଼ିଓରେ ଏ ଟୋଟାଲି କଭର୍ କରିଦେବା, କାରଣ ଏଇଟା ବେଶୀ ବି ଜିନିଷ ଏଠି କିଛି ନାହିଁ କି ଆମକୁ ବହୁତ ଟାଇମ୍ ଲାଗିବ। ଓକେ, ଚାହିଁଲେ ତ ମୁଁ ଦୁଇ ତିନିଟା ଭିଡ଼ିଓ ବନେଇ ପାରିବି, କିନ୍ତୁ ମୁଁ ଚାହୁଁନି, ମୁଁ ଗୋଟେ ଇଏରେ ହିଁ ଏଇଟାକୁ କମ୍ପ୍ଲିଟ୍ କରିଦେବାକୁ ଚାହୁଁଛି, କାରଣ ଏତେ ବଡ଼ ଜିନିଷ ଏଇଟା ନାହିଁ। ଆପଣ ଆରାମସେ ଶିଖିପାରିବେ ଆଉ ଆଇଡ଼ିଆ ଲଗେଇପାରିବେ। ଆଉ ଥରେ ପ୍ରାକ୍ଟିସ୍ କରିବାକୁ ନିହାତି ଦରକାର। ଆଉ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଯଦି ପାଠ ପଢ଼ୁଛନ୍ତି ମାନେ ଆପଣଙ୍କୁ କମ୍ପ୍ୟୁଟର ନିହାତି ଶିଖିବା ଉଚିତ ବେସିକ୍ ଲେଭେଲରେ। ଆଉ MS office computer ଚଲେଇବା ନିହାତି ଶିଖିବା ଉଚିତ। ଯଦି ନ ଶିଖିବେ ନା, ଲୋକଙ୍କ ସାମ୍ନାରେ ଲୋକ ହସା ହେବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଏଇଟା ମନେ ରଖନ୍ତୁ। ପାଠ ଯେତେ ବି ପଢ଼ିଥାନ୍ତୁ, କମ୍ପ୍ୟୁଟର ଯଦି ଚଲେଇ ପାରିବେନି, ଲୋକ ହସା ହେବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି। ତ କମ୍ପ୍ୟୁଟର ନିହାତି ଶିଖନ୍ତୁ। ତ ଦେଖନ୍ତୁ, ଡିଜାଇନ୍ ଅପସନ୍ ଭିତରେ ଆମର ଫାଷ୍ଟ ଅପସନ୍ ରହୁଛି ଥିମ୍। ଥିମ୍ କ'ଣ କି ଏଇଠି ଆମର ଯାହା ବି ଟାଇଟେଲ୍ ଥିବ, ଟାଇଟେଲ୍ର ଷ୍ଟାଇଲ୍ କିଛି ଚେଞ୍ଜ ହେବ। ଆଉ ଲେଟର୍ ଯେଉଁ ଲେଖା ହେଇଥିବ, ସେ ଯେଉଁ ଆମେ ଯେଉଁଠି ପେଡ଼୍ରେ ଲେଖିଛେ ଆମେ, ସେ ଏଇଠି ସବୁ ବହୁତ ପ୍ରକାର ଅପସନ୍ ଆମକୁ ଆସିବ, ଯେଉଁଟାକି ଆମକୁ ସେଇ ୟୁଜ୍ଟା ଆସିବ। ଓକେ, ତ ଏସବୁ ଡିଜାଇନ୍ ସବୁ ଆସୁଛି, ବହୁତ ସାରା ଡିଜାଇନ୍ ଆସିବ। ଆପଣ କେଉଁ ଭଳିଆ ଡିଜାଇନ୍ ଆପଣ ନେବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କୁ ବହୁତ ସାରା ଏଇଠି ଡିଜାଇନ୍ ମିଳିଯିବ। ଆପଣ ଯେଉଁ ଉପରେ ଥିମ୍ ନେବେ, ସେଇ ହିସାବରେ ଆପଣଙ୍କୁ ମିଳିବ। ଏଇପରି ଥିମ୍ ନେଲେ ତ ଏଇ ହିସାବରେ ଆପଣଙ୍କୁ ଏଇଠି ମିଳିବ। ତ ଦେଖନ୍ତୁ, ଏଇଠି ନୋଟିସ୍ କରନ୍ତୁ, ସବୁ ଚେଞ୍ଜେସ୍ ହେଉଛି। ତ ଏଇପରି ଅପସନ୍ ମିଳିବ। ଆପଣ କିଛି ଡିଜାଇନ୍ ଯେଉଁ ଥିମ୍ ରହୁଛି, ଟାଇଟଲ୍ ଷ୍ଟାଇଲ୍ କିଛି ଚେଞ୍ଜ କରିବେ, ବାକି ଆପଣ ଲେଟର୍ ଯାହା ରହିବ ସେସବୁ ସେଇ ହିସାବରେ ଫର୍ମାଟ୍ ହିସାବରେ ଚେଞ୍ଜ ହେବାକୁ ଲାଗିବ। ଓକେ, ସିମ୍ପଲ୍। ଏଇଟା ଆପଣ ବହୁତ ପ୍ରକାର ଥିମ୍ ମିଳିବ, ତ କେଉଁ ବି ଥିମ୍ ଆପଣ ୟୁଜ୍ କରିପାରିବେ। ତ ଏଇଟା ଏଠି ଆମକୁ ଭଲ କିନା କାମରେ ଆସୁନି, କିନ୍ତୁ ଅଲଗା କିଛି ଫାଇଲ୍ ବନେଇଲେ ତା ଦେହରେ ବହୁତ କାମରେ ଆସିବ। ତ ମୁଁ କେବେ ପ୍ରୋଜେକ୍ଟ ଗୋଟେ ବନେଇଲେ ତା ଦେହରେ ଆପଣଙ୍କୁ ମାନେ କହିଦେବି କେମିତି ଏସବୁ ଜିନିଷକୁ ୟୁଜ୍ ହେଉଛି, କାରଣ ମୁଁ ଏଠି ଆପଣ ବେସିକ୍ ଲେଭେଲ୍ ଶିଖେଇ ଦେଉଛି। ପ୍ରୋଜେକ୍ଟ ଗୋଟେ ପ୍ରୋଜେକ୍ଟ ଆଗକୁ ସବୁ କରିବା ନା, MS ୱାର୍ଡ଼ରେ ପ୍ରୋଜେକ୍ଟ କେମିତି କରାଯିବ, କ'ଣ କରାଯିବ, MS ୱାର୍ଡ଼ରେ କେମିତି ବହି ଲେଖା ହେଉଛି କ'ଣ, ଏସବୁ ଉପରେ ବି ଏସବୁ କାମ ସରିଲା ପରେ MS office ଏଇ ଯେଉଁ ୱାର୍ଡ଼ କୋର୍ସଟା କମ୍ପ୍ଲିଟ୍ କଲା ପରେ ଆମକୁ ସବୁ ସେସବୁ ଟପିକ୍ ଉପରେ ସବୁ ଆସିବ। ତ ପ୍ରଥମେ ଆମେ କୋର୍ସ ତ ଶିଖିଯିବା ନା, କେମିତି କ'ଣ ହେଉଛି କ'ଣ ନାହିଁ। ତାପରେ ତ ମୁଁ ଯେତେବେଳେ କିଛି ବି ଜିନିଷ ବନେଇବି, ତ କେଉଁ ଅପସନ୍ ଭିତରେ ଯାଇକି କ'ଣ ଆଣୁଛି, ସେ ଜିନିଷ ଆପଣ ଜାଣିପାରିବେ। ଓକେ, ଆଉ ଏଇଟା ବି କୋର୍ସ ଆମେ କମ୍ପ୍ଲିଟ୍ ଶିଖିଲେ ହିଁ ତ ଏଇ ଯେଉଁ ଏପିସୋଡ଼ ବନା ହେଉଛି, ଏଇଟା କ'ଣ ଫ୍ୟୁଚରରେ ଯିଏ ବି ଆସିବ ସେମାନଙ୍କୁ ଦେଖିଲେ କାମରେ ଆସିବ। 10 ବର୍ଷ ପରେ ବି କିମ୍ବା 5 ବର୍ଷ ପରେ ଏସବୁ ଭିଡ଼ିଓ ଦେଖିଲେ ବି ତାକୁ କାମରେ ଆସିବ। ହେଇଥାଇପାରେ ଅପଗ୍ରେଡ଼ ହେଇଯାଇପାରେ MS word, କିନ୍ତୁ ଯଦି ଜଣେ ଶିଖିବା ପାଇଁ ଚାହିଁବ, ଯଦି ଏଇ ଭର୍ସନ୍ ଚାଲିଥିବ କିମ୍ବା ଏଇଭଳି ଟିକ୍ ଥିବ, ଏଇଭଳି ସିଷ୍ଟମ୍ ଥିବ, ତ ସେ ଦେଖିକି ଶିଖିପାରିବେ। ନେକ୍ସଟ ଏଇଠି କହୁଛି କଲର୍ ଅପସନ୍। କଲର୍ ଅପସନ୍ ଆପଣଙ୍କୁ ବହୁତ ସାରା କଲର୍ ମିଳିବ, ଯେଉଁ ହିସାବରେ କଲର୍ ଆପଣ ମାନେ କଲର୍ ହିସାବରେ ଏଇଟା ସବୁ ବର୍ଡ଼ର ରହିବ ଆପଣଙ୍କର, ଲାଇନିଂ ରହିବ, ସବୁ ଜିନିଷ ରହିବ। ତ କଲର୍ ହିସାବରେ ଆପଣ ଏଇଠି ବହୁତ ସାରା କଲର୍ ଟାଇପ୍ର ଡିଜାଇନ୍ ମିଳିଯିବ ଆପଣଙ୍କୁ। ଆପଣ ଏଇ ଡିଜାଇନ୍ ଅପସନ୍ରେ ଯାଇକି ଏସବୁ ଅପସନ୍କୁ ଭଲ ଭାବରେ ୟୁଜ୍ କରିପାରିବେ। ଫଣ୍ଟ ଅପସନ୍ କ'ଣ କି ଏଇଠି ଆମକୁ ବହୁତ ପ୍ରକାର ଫଣ୍ଟ ମିଳିବ, ଯେଉଁଟାକି ଆମର ଦେଖନ୍ତୁ ଏଇଠି ବହୁତ ସାରା ଫଣ୍ଟ ମିଳିବ। ତ ଏଇ ଫଣ୍ଟ ହିସାବରେ ଆମର ଏଇସବୁ ଯାହା ଟେକ୍ସଟ ଲେଖା ହେଇଛି, ସେ ସେଇ ହିସାବରେ ସବୁ ହେବ, ଅଟୋମେଟିକଲି ସବୁ ସେଇ ହିସାବରେ ଡିଜାଇନ୍ ହେବ। ତ ଆପଣ ଯଦି କିଛି ଫଣ୍ଟ ନେବା ଚାହିଁବେ, ନେଇପାରିବେ। ଏଇଠି ସେ ଫଣ୍ଟ ଅପସନ୍ ନେଲା ପରେ ବି ଆପଣ ସେଇ ଟାଇଟଲ୍ ଅପସନ୍ ବହୁତ ସାରା ଖୋଲିଯିବ, ଥିମ୍ ବହୁତ ସାରା ଥିମ୍ ଖୋଲିଯିବ ଡିଜାଇନ୍ ପାଇଁ, ତ ସେଇଟାକୁ ବି ୟୁଜ୍ କରିପାରିବେ। ଥିମ୍ ମାନେ ଏମିତି ନାହିଁ ଯେ ଏଇଠି ଆପଣ ନର୍ମାଲି ଇଏ ହେଉଛି। ଥିମ୍ ନେଲେ ମାନେ ଆମେ ଏଇ ଯେଉଁ ସବୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ, ଯେଉଁଟାକି ଆମକୁ ଭଲ ଭାବରେ କାମ କରେ ପାୱାର ପଏଣ୍ଟ ଭିତରେ। MS ୱାର୍ଡ଼ରେ ଏତେ ଭଲ କିନା କାମ କରିବନି ଏସବୁ ଜିନିଷ, କିନ୍ତୁ ଏଇଟା ସବୁ ଆମକୁ ପାୱାର ପଏଣ୍ଟରେ ବହୁତ ଭଲ କିନା କାମ କରେ ଥିମ୍ଟା। ଏଠି ଏତେ ଜିନିଷ ଏଇଠି ଠିକ୍ସେ କାମ କରୁନି, କରିବନି ମଧ୍ୟ, କାରଣ MS ୱାର୍ଡ଼ରେ ଏସବୁ ଥିମ୍ର ଏତେ ୟୁଜ୍ ହୋଇନଥାଏ, ପାୱାର ପଏଣ୍ଟରେ ଆମକୁ ଥିମ୍ଟା ୟୁଜ୍ ହେଇଥାଏ। ଓକେ, ନେକ୍ସଟ ଏଇଠି ଫଣ୍ଟ ଅପସନ୍ ଆପଣ ଶିଖିଗଲେ କ'ଣ ସବୁ ରହୁଛି। ନର୍ମାଲ୍ ଆମର ବହୁତ ସାରା ଫଣ୍ଟ ରହୁଛି। ଏଇଠି କଷ୍ଟମାଇଜ୍ ଫଣ୍ଟ ଅପସନ୍କୁ ଯାଇକି ଆପଣ କଷ୍ଟମାଇଜ୍ କରିପାରିବେ ଆପଣ ହିସାବରେ। ଆପଣ ଏଇଠି ବର୍ଡ଼ର କେଉଁ ହିସାବରେ ଆପଣ ବୋଲ୍ଡ ରହିବ କି କ'ଣ ରହିବ, କେଉଁ ଟେକ୍ସଟ ରହିବ। ଓକେ, ବଡ଼ି ଫଣ୍ଟ ଆମର କେମିତି ରହିବ, ନେକ୍ସଟ ହେଡ଼ିଂର ଫଣ୍ଟଟା କେମିତି ରହିବ, ତ ପର୍ଟିକୁଲାର ଗୋଟେ ଗୋଟେ ଜିନିଷର ଆପଣ ଚେଞ୍ଜ କରିପାରିବେ। ଓକେ, ସିମ୍ପଲ୍ ଏଇପରି ସାମ୍ପଲ୍ ଏଇଠି ଆପଣଙ୍କୁ ଦେଖେଇବ। ଓକେ, ତ ଏଇଠି ସାମ୍ପଲ୍ ଦେଖିବ। ଏଇଠି ଆପଣ ଯେଉଁ ନେବେ, ଆପଣ ହେଡ଼ର ଏଇପରି ନେଲେ, ତ ଏଇଠି ଆପଣ ଦେଖେଇ ଦେଉଛି କେଉଁ ଫଣ୍ଟ ରହିବ। ଦେଖନ୍ତୁ, ବହୁତ ସାରା ଫଣ୍ଟ ଆମର ରହୁଛି, ତ ଏଇପରି ଫଣ୍ଟ ରହିବ। ତ ଏଇଟା ଥୋଡ଼ି ନା ଆମେ ଏଇସବୁ ଫଣ୍ଟ ୟୁଜ୍ କରିବା। ଓକେ, ଏଇପରି ଫଣ୍ଟ ଆସିବ। ତ ଆପଣ ହିସାବରେ ଆପଣ ଏଇଠି ଯେମିତି ରହିବ, ଏଇଠି ଆପଣ ସାମ୍ପଲ୍ ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ, ଏଇପରି ଟେକ୍ସଟ ରହିବ, ତ ମୁଁ ଆକୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ସେଇପରି ସବୁ ଟେକ୍ସଟ ପଳେଇ ଆସିଲା। ତ ଫଣ୍ଟ ଅପସନ୍ ଆପଣ ବ୍ୟବହାର ଶିଖିପାରିଲେ। ନେକ୍ସଟ ଆମର ରହୁଛି ପାରାଗ୍ରାଫ ସ୍ପେସ୍। ତ ଯେଉଁ ପାରାଗ୍ରାଫ ଆମର ଲେଖା ହେଇଛି, ତା ଭିତରେ ସ୍ପେସ୍ କେତେ ଆସିବ। ସ୍ପେସ୍ ମାନେ ଯେଉଁ ଆମେ ସ୍ପେସ୍ ଦେଉଛୁ, ଦେଖନ୍ତୁ ଏଇଠି ସ୍ପେସ୍ କେତେ, ମାନେ ଗ୍ୟାପ୍ ଭିତରେ ଦେଇକି ଆମେ ସ୍ପେସ୍ ଦେବା ପାଇଁ କିଛି ଲେଖିଛେ ଯେଉଁ, ତାକୁ ସ୍ପେସ୍ ଦେବା ପାଇଁ ଚାହୁଁଛୁ ଯଦି, ଏଇ ହିସାବରେ ଆମେ ସ୍ପେସ୍ ଦେଇପାରିବା। ଓକେ, ସିମ୍ପଲ୍ ପାରାଗ୍ରାଫ ସ୍ପେସ୍ ଭିତରେ ଯାଇକି ଏଇଠି କଷ୍ଟମ୍ ପାରାଗ୍ରାଫ ସ୍ପେସିଂ ଉପରେ କ୍ଲିକ୍ କରିକି ଆମେ କଷ୍ଟମ୍ ହିସାବରେ, ଆମେ ଯେଉଁ ହିସାବରେ ଆମେ ଏଇଠି ଦେବା ପାଇଁ ଚାହିଁବା, ସେଇ ହିସାବରେ ଆମେ ସିଲେକ୍ଟ କରିକି କରିପାରିବା, ୟୁଜ୍ କରିପାରିବା। ଓକେ, ନେକ୍ସଟ ଆମର ଯେଉଁ ହେଡ଼ିଙ୍ଗସ୍ ରହିବ, କେଉଁ ହିସାବରେ ରହିବ। ଓକେ, ଏଇଠି ବହୁତ ସାରା ଅପସନ୍, ଏଡ଼ିଟ୍ ଅପସନ୍ରେ ଆମକୁ ରହୁଛି ଅପସନ୍ ସବୁ ରହୁଛି ଆମର, ଯେଉଁ ସବୁ ହେଡ଼ର ହେରିକା ସବୁ କେମିତି ରହିବ ଡିଜାଇନ୍। ଓକେ, ଏଇସବୁ ଆପଣଙ୍କୁ ରହିବ। ତ ନର୍ମାଲି ଆମର ସେଟ୍ ଡିଫଲ୍ଟ ଉପରେ ରହୁଛି ନର୍ମାଲ୍। ତ ଆପଣ ଏଇଠି କଷ୍ଟମାଇଜ୍ ଉପରେ ଯାଇକି ଆପଣ ହିସାବରେ ଆପଣ ଏଇଠି କେତେ ଦେବାକୁ ଚାହିଁବେ ଦେଇପାରିବେ। ତ ସିମ୍ପଲ୍ ଆମେ ଏତେ ଦରକାର ପଡ଼େ ନା, ସିମ୍ପଲ୍ ଆମର ଏଇ ଯାହା ବି ଅଛି ଏଇ ହିସାବରେ ଆମେ ୟୁଜ୍ କରୁ। ବାକି କଷ୍ଟମାଇଜ୍ ଅପସନ୍ ଭିତରୁ ଯାଇକି ଆମର ଏଇଠି ଖାଲି ଆମେ ଯଦି ଆହୁରି ଅଧିକ ଗ୍ୟାପ୍ ଦେବାକୁ ଚାହୁଁଛେ, ତ ଏଇଠି ବଢ଼େଇ ପାରୁ। ଓକେ, ଏଇ ନହେଲେ ଲେଖିକି ଆମେ ସେଇ ହିସାବରେ ଆମେ ସେଟ୍ କରିପାରୁ। ସିମ୍ପଲ୍ ପାରାଗ୍ରାଫ ଅପସନ୍ରେ ଏଇଟା ହେଉଛି କାମ।
ନେକ୍ସଟ ଅପସନ୍ ଆମର ରହୁଛି ଏଫେକ୍ଟସ୍। ଏଫେକ୍ଟସ୍ ଭିତରେ ଯାଇକି ଏଇଠି ଆମକୁ ଯେଉଁ ସବୁ ବହୁତ ପ୍ରକାର ଏଫେକ୍ଟସ୍ ମିଳିବ, ଏସବୁ ଜିନିଷ ଆମକୁ ପାୱାର ପଏଣ୍ଟ ଭିତରେ ହିଁ ବହୁତ କାମରେ ଆସିବ। ପାୱାର ପଏଣ୍ଟରେ ହିଁ ଏସବୁ ଜିନିଷ ଭଲ ଭାବରେ ୟୁଜ୍ ହୁଏ। ଆଉ ଆ ଦେହରେ ଏତେ ଆପଣଙ୍କୁ ସିମ୍ପଲ୍ ଦେଖାଯିବନି କେମିତି ହେଉଛି, କ'ଣ ହେଉଛି, ଆଜି କେମିତି ଷ୍ଟାଇଲ୍ ଆସୁଛି, ଏତେ ଶୋ କରିବନି। ଓକେ, ଏସବୁ ଜିନିଷ ଆପଣଙ୍କୁ ପାୱାର ପଏଣ୍ଟ ଭିତରେ ହିଁ ସବୁ କିଛିକୁ ୟୁଜ୍ ଭଲ ଭାବରେ କରିପାରିବେ ଆପଣ। ଓକେ, ନେକ୍ସଟ ଅପସନ୍ ହେଉଛି ସେଟ୍ ଡିଫଲ୍ଟ। ସେଟ୍ ଡିଫଲ୍ଟ ଆପଣ ଯଦି କରିଦେବେ ତ ଆପଣ ଯେମିତି ଥିଲା ଡିଫଲ୍ଟ ସେଇଭଳିଆ ହେଇକି ସେ ସିମ୍ପଲ୍ ହେଇକି ପଳେଇ ଆସିବ, ଡିଫଲ୍ଟ ହିସାବରେ ପଳେଇ ଆସିବ। ଓକେ, ସିମ୍ପଲ୍। ନେକ୍ସଟ ଅପସନ୍ ରହୁଛି ଆମର ଏଇଠି ୱାଟରମାର୍କ। ଓକେ, ୱାଟରମାର୍କ କ'ଣ କି ଏଇ ଯେଉଁ ପେଜ୍ ଆମେ ଲେଖିଛେ, ସିମ୍ପଲ୍ ଆପଣ ମାଉସ୍ ରଖିଲେ ଆପଣ ଦେଖିପାରୁଥିବେ କେମିତି ଆସୁଛି ଅପସନ୍। ଓକେ, ତ ୱାଟରମାର୍କ ମାନେ ଆମେ ଏଇ ପଛରେ ଯାହା ବି ଲେଖିବା ପାଇଁ ଚାହୁଁଛେ, ମାନେ ଏଇଟା ଧର ଆମେ କିଛି ଗୋଟେ ଡକୁମେଣ୍ଟ ବନାଉଛେ, ଡକୁମେଣ୍ଟ ବନେଇ କାହାକୁ ଦେବା, ଏ ପଛରେ ଆମର ଲେଖିବା କମ୍ପାନୀ ନାଁ କିମ୍ବା ଆମ ନାଁଟା କିମ୍ବା ଯେଉଁ ବିଜନେସ୍ ନାଁଟା ପଛରେ ରହିବ। ଯେମିତିକି କିଛି ବି ପେପର୍ ଆପଣ ଦେଖିଥିବେ କି ଆପଣ ଯଦି ଫର୍ମ ଏକ୍ଜାମ୍ ଦେଉଥିବେ, କିଛି ବି ଏକ୍ଜାମ୍ ଦେଉଥିବେ, ଏକ୍ଜାମ୍ ଆପଣ କୋଶ୍ଚିନ୍ ପେପର୍ ପଛରେ କିଛି ଗୋଟେ ଲେଖା ହେଇଥାଏ, ସେଇ ଜିନିଷଟା ଦେଖନ୍ତୁ ଏଇଠି ପଳେଇ ଆସୁଛି। ଦେଖନ୍ତୁ ଏଇ ଯେଉଁ ଦେଖନ୍ତୁ ଆପଣ ନୋଟିସ୍ କରିପାରୁଥିବେ ଏଇଟା ହେଇଛି ଯେଉଁ ଏଇଟା ପଛରେ ଦେଖନ୍ତୁ ଏଇଟା ପୁରା ବ୍ଲାକ୍ ହେଇକି ଆସୁଛି। ଓକେ, ତ ସିମ୍ପଲ୍ ଏଇଠି ଯାଇକି ଏଇଠି ବହୁତ ପ୍ରକାର ଅପସନ୍ ଆପଣଙ୍କୁ ମିଳିବ। ତ ଆମେ ଏଇଟାକୁ ଦେବା ପାଇଁ ଚାହୁଁନେ, ଆମେ ନିଜ ହିସାବରେ ଲେଖିବା ପାଇଁ ଚାହୁଁଛେ। ତ ଏଇଠି ଆପଣଙ୍କୁ କଷ୍ଟମ୍ ୱାଟରମାର୍କ, ଏଇଠି ଦେଖନ୍ତୁ ମୋର ୱାଟରମାର୍କ ଫର୍ office.com ଯାଇକି ଆମେ ଅଲଗା କିଛି ୱାଟରମାର୍କ ନେଇପାରିବା, ଆଣିପାରିବା, କିମ୍ବା ଏଇଠି କଷ୍ଟମ୍ ୱାଟରମାର୍କ ଉପରକୁ ଯାଇକି ଆମେ ଏଇଠି ଆମ ହିସାବରେ ଆମେ ଏଇଠି ୱାଟରମାର୍କ ଦେଇପାରିବା। ତ ଏଇଠି ଟେକ୍ସଟ ୱାଟରମାର୍କ ଉପରେ କ୍ଲିକ୍ ଅଛି। ଦେଖନ୍ତୁ ଫାର୍ଷ୍ଟ ଅପସନ୍ ଅଛି ନୋ ୱାଟରମାର୍କ, ତାପରେ ଅଛି ପିକ୍ଚର ୱାଟରମାର୍କ। ପିକ୍ଚର ୱାଟରମାର୍କ ଦେବାକୁ ଚାହୁଁଛନ୍ତି ଯଦି ଆପଣ ପିକ୍ଚର କିଛି ଫଟୋ କିଛି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି, ଆପଣ କଲେଜର, ସ୍କୁଲର କିମ୍ବା ଆପଣ ପ୍ରୋଜେକ୍ଟର କିଛି ଲୋଗୋ ଦେବାକୁ ଚାହୁଁଛନ୍ତି ପଛରେ, ଯେମିତି ମୁଁ ଏଇଠି ସିଲେକ୍ଟ କରୁଛି। ଓକେ, ତ ଅନଲାଇନ୍ ଥ୍ରୁ ନେଇପାରିବି କିମ୍ବା ମୋ ବ୍ରାଉଜ୍ ହିସାବରେ ମୁଁ ଯାଉଛି, ଗୋଟେ ସିଲେକ୍ଟ କରୁଛି, ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଇନସର୍ଟ କରୁଛି, ଇନସର୍ଟ କରିକି ଆପ୍ଲାଏ କରିଦେଉଛି। ଯେତେବେଳେ ଦେଖନ୍ତୁ ଏ ପଛରେ ମୋର ସେ ୱାଟରମାର୍କ ପଳେଇ ଆସିଲା, ଆସିଲା କି ନାହିଁ ଦେଖନ୍ତୁ। ପିକ୍ଚର ଦେବାକୁ ଚାହିଁଲେ ଏହିପରି ଆସିବ। ନେକ୍ସଟ ଆପଣ ଯଦି ତାକୁ ଏଇ ସିଲେକ୍ଟ କରିଛନ୍ତି, ସିଲେକ୍ଟ କଲା ପରେ ଅଟୋ ଉପରେ ଅଛି, ଅଟୋ ଉପରେ କରିପାରିବେ, କିମ୍ବା ଆପଣ ଯଦି ଏଇଠି କମାଇବା ପାଇଁ ଚାହିଁବେ ତା ସାଇଜ୍ କମେଇକି ଆପ୍ଲାଏ କରିବେ ଯଦି ସାଇଜ୍ ଛୋଟ ହେଇଯିବ। ତ ସେଇ ହିସାବରେ ଆପଣ ଏଇଠି ଲେଖିକି ଆପଣ ସାଇଜ୍ ତାର ଛୋଟ ବଡ଼ କରିପାରିବେ। ତ ମୁଁ ଏଇଠି ପିକ୍ଚର ବି ଦେବା ପାଇଁ ଚାହୁଁନି, ପିକ୍ଚରକୁ ହଟେଇ ଦେଉଛି। ଓକେ, ହଟେଇ ଦେଉଛି। ନେକ୍ସଟ ଟେକ୍ସଟ ୱାଟରମାର୍କ ଉପରକୁ ଯାଉଛି, ଟେକ୍ସଟ ୱାଟରମାର୍କ ଦେବା ପାଇଁ ମୁଁ ଚାହୁଁଛି। ତ ଟେକ୍ସଟ ୱାଟରମାର୍କ ଗଲା ପରେ ଏଇଠି ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜ୍ ଦେବା ପାଇଁ ଚାହୁଁଛନ୍ତି। ତ ଏଇଠି ଆପଣଙ୍କ ମୋର ହିନ୍ଦୀ, ଓଡିଆ, ଇଂଲିଶ ଅଛି। ତ ନର୍ମାଲି ଆମର ଇଂଲିଶରେ ପ୍ରାୟ ରୁହେ। ନେକ୍ସଟ ଟେକ୍ସଟ କ'ଣ ରହିବ, ଆମେ କ'ଣ ଲେଖିବା ଏଇଠି? ତ ମୁଁ ଏଇଠି ଲେଖୁଛି ABCD। Okay, ଲେଖିଦେଲି। ଓକେ, ଫଣ୍ଟର ଆମ ଷ୍ଟାଇଲ୍ କ'ଣ ରହିବ? ତ ଏଇଠି ଆପଣଙ୍କୁ ବହୁତ ସାରା ଫଣ୍ଟର ଡିଜାଇନ୍ ମିଳିଯିବ, କେଉଁ ଭଳିଆ ଷ୍ଟାଇଲ୍ ଆପଣ ଫଣ୍ଟ ରଖିବାକୁ ଚାହୁଁଛନ୍ତି। ନେକ୍ସଟ ସାଇଜ୍ ଯଦି ଆପଣ ବଡ଼ ଛୋଟ କରିବାକୁ ଚାହୁଁଛନ୍ତି, ବଡ଼ ଛୋଟ କରିପାରିବେ, 40 ସାଇଜ୍ ନେଉଛି ଆପଣଙ୍କ ହିସାବରେ, ନହେଲେ ଅଟୋ ଉପରେ ରଖି ଯଦି ଅଟୋମେଟିକ୍ ସେ ଯେତିକି ରହିବା ରହିପାରିବ। କଲର୍ କେଉଁ କଲର୍ ଆସିବ, ତ ଆପଣ କେଉଁ କଲର୍ର ମାନେ ସେ ଫଣ୍ଟର ଦେବାକୁ ଚାହୁଁଛନ୍ତି। ମୁଁ ରେଡ୍ ନେଇଗଲି। ନେକ୍ସଟ ଆପ୍ଲାଏ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ABCD ପଛରେ ରେଡ୍ ହେଇକି ଏପରି ପଳେଇ ଆସିଲା। ଓକେ, ନେକ୍ସଟ ଆପଣ ଚାହୁଁଛନ୍ତି କି ଫଣ୍ଟ ଯେଉଁ ରହୁଛି, ଯେଉଁ ପଛରେ ୱାଟରମାର୍କ ରହୁଛି ସିଧା ରହୁ, ସିଧା ରହିବାକୁ ହେଲେ ଆପଣ ସିଧା ବାଲା ନେବେ, ସେ ସିଧା ହେଇଯିବ। ନେଇକି ସେମ୍ ଜିନିଷ ସେଇଠି ଯାଇକି ଏଇଠି ଯାଇକି କଷ୍ଟମ୍ ୱାଟରମାର୍କ ଉପରେ ଯାଇକି ଏଇଠି ଆପଣ ୱାଟରମାର୍କ ଯାହା ଲେଖିବା କଥା ଲେଖିପାରିବେ। ନେକ୍ସଟ ରିମୁଭ୍ କରିବାକୁ ଚାହୁଁଛନ୍ତି ୱାଟରମାର୍କ, ତ ରିମୁଭ୍ ୱାଟରମାର୍କ ଉପରେ କ୍ଲିକ୍ କଲେ ଆପଣ ପଛର ୱାଟରମାର୍କ ରିମୁଭ୍ ହେଇଯିବ। ସିମ୍ପଲ୍, ଆଉ କିଛି ରହିଲା କି? କିଛି ଡାଉଟ୍ ନାହିଁ। ୱାଟରମାର୍କ କେମିତି ୟୁଜ୍ କରି ଶିଖିଗଲେ? ଯଦି ଶିଖିଗଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଯାଇ ଆପଣମାନେ ରହିକି ପୁରା କମ୍ପ୍ଲିଟଲି ଭିଡ଼ିଓ ଦେଖୁଛନ୍ତି, କେଉଁମାନେ ଦେଖୁଛନ୍ତି କମ୍ପ୍ଲିଟଲି ଭିଡ଼ିଓ? ମୁଁ ଯାହା ବି ସବୁ ଭିଡ଼ିଓ ଛାଡ଼ୁଛି ସେ ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଛନ୍ତି ଆପଣମାନେ? ତ ଦେଖୁଛନ୍ତି ମୋତେ, ହଁ ଭାଇ ଆମେ କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛୁ। କେତେ ଜଣ କମେଣ୍ଟରେ ଲେଖନ୍ତୁ ତ ଦେଖିବା। ଓକେ, ନା ଅଧାରୁ ଖାଲି ପଳାଉଛନ୍ତି, ମୁଁ ବି ଜାଣିପାରୁନି। କମ୍ପ୍ଲିଟଲି ଦେଖୁଛନ୍ତି, ବହୁତ ଜଣ ଅଛନ୍ତି ଦେଖୁଛନ୍ତି, ତ ସେମାନଙ୍କୁ ଅଶେଷ ଧନ୍ୟବାଦ। ଆପଣ କମ୍ପ୍ଲିଟ୍ ଦେଖୁଛନ୍ତି, ଆପଣଙ୍କର ଶିଖିବାର ଇଚ୍ଛା ଅଛି, ଆପଣ ଭଲ ଜିନିଷ କିଛି ଦେଖୁଛନ୍ତି, ତ ନିଶ୍ଚୟ ଆପଣ ଜୀବନରେ ଏଇଟା ଉନ୍ନତି କରିବାରେ ସାହାଯ୍ୟ କରିବ ହିଁ କରିବ। ମୁଁ ଏତିକି ଆପଣଙ୍କୁ 100% ସିଓର ହେଇ କହୁଛି। ଓକେ, ନେକ୍ସଟ ଅପସନ୍ ରହୁଛି ପେଜ୍ କଲର୍। ତ ଏଇ ଯେଉଁ ପେଜ୍ ରହୁଛି, ପେଜ୍ର କଲର୍ ଆମେ କିଛି ଦେବା, ଅଲଗା କିଛି ଦେବାକୁ ଚାହିଁବା, ତ ସେଇ ହିସାବରେ କଲର୍ ଦେଇପାରିବା। ଦେଖନ୍ତୁ ପେଜ୍ କଲର୍ କିଛି ଦେବାକୁ ଚାହିଁବା ତ ସେଇ କଲର୍ ହିସାବରେ ଦେଇପାରିବା। ତ ମୁଁ ଏଇଠି ଯେଉଁ ଭଳିଆ ପେଜ୍ ନେବି ସେଇ ହିସାବରେ ଅଟୋମେଟିକ୍ ସେ ସବୁ କଲର୍ ଚେଞ୍ଜ ହେଉଛି। ଦେଖନ୍ତୁ ମୁଁ ଏଇଠି ମାଉସ୍ରେ ରଖିକି ଏଇ ହିସାବରେ ଏଇଠି ବହୁତ ସାରା ଅଛି, ତ ମୁଁ ନେଇପାରୁଛି। ନହେଲେ ମୋର କଲର୍ ଉପରେ ଯାଇକି ଆପଣ ହିସାବରେ ଆପଣ ଯେଉଁ ଭଳିଆ କଲର୍ ଦେବାକୁ ଚାହିଁବେ ଓକେ କରି ସେଇଭଳିଆ କଲର୍ ଆପଣ ନେଇପାରିବେ। ଓକେ, ନେଇକି ଆପଣ ଯଦି ଏସବୁ ଟେକ୍ସର କଲର୍ ଚେଞ୍ଜ କରିବାକୁ ଚାହିଁବେ, ଟେକ୍ସଟ ଭିତରୁ ଯାଇକି ଏଇଠି ହୋମ୍ ଟ୍ୟାବ୍ ଭିତରୁ ଯାଇକି ଟେକ୍ସର କଲର୍ ଦେବାକୁ ଚାହିଁବେ, ତ ଏଇଠି ଟେକ୍ସର କଲର୍ କିଛି ଅଲଗା ନେଇପାରନ୍ତି। ଟେକ୍ସର କଲର୍ ମୁଁ ଆପଣ ହିସାବରେ ଆପଣ ଯଦି ଅଲଗା କିଛି କଲର୍ ନେବାକୁ ଚାହିଁବେ ତ ନେଇପାରିବେ, ସେଇଭଳିଆ କଲର୍ ଟେକ୍ସଟ କଲର୍ ସବୁ ଦେଇପାରିବେ। ଓକେ, ସିମ୍ପଲ୍, ବୁଝିପାରିଲେ? ଡିଜାଇନଟା ଭିତରେ ଆମକୁ ଏଇଠି ପେଜ୍ କଲର୍ ଅପସନ୍କୁ ଯାଇକି ଆପଣ ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ। ତ ଆପଣ କେଉଁ ଭଳିଆ କଲର୍ ନେବାକୁ ଦେବାକୁ ଚାହୁଁଛନ୍ତି ପଛରେ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଇପାରିବେ। ତ ପେପର୍ ଯାହା ସବୁ ସାଇଜ୍ ରହିବ ସବୁ ପେପର୍ ସେହିପରି ପଳେଇ ଆସିବ। ଓକେ, ନେକ୍ସଟ ଅପସନ୍ ଏଇଠି ଦେଖୁଛି ମୋର୍ କଲର୍ ଉପରେ ଯାଇକି ମୋର୍ କଲର୍ ଦେଇପାରିବେ। ଫିଲ୍ ଇଫେକ୍ଟ କିଛି ଅଲଗା କିଛି ଆପଣ ହିସାବରେ ଡିଜାଇନ୍ ଦେବାକୁ ଚାହୁଁଛନ୍ତି, 1 କଲର୍ 2 କଲର୍, ଓକେ, ତ ସେହିପରି ଦେବାକୁ ଚାହୁଁଛନ୍ତି, ହରିଜେଣ୍ଟାଲ ଭର୍ଟିକାଲ ଏସବୁ ରହୁଛି। ତ ଆପଣ କେଉଁ ହିସାବରେ କଲର୍ ଦେବାକୁ ଚାହୁଁଛନ୍ତି, ଭର୍ଟିକାଲ ହିସାବରେ ରହିବ, ହଁ ଓକେ, 2 କଲର୍ ରହିବ, 2 କଲର୍ ରହିଲେ 2ଟା କଲର୍ ଆସିବ। ଦେଖନ୍ତୁ ଏଇଠି ନେଉଛି, ଓକେ କରୁଛି, ତ 2ଟା କଲର୍ ହିସାବରେ ଆସୁଛି।
ଓକେ, ତ ଏଇଠି ବହୁତ ପ୍ରକାର ଜିନିଷ ସବୁ ଅଛି, ଆପଣ ଏଇଟା ସବୁ ୟୁଜ୍ କରିପାରିବେ। ଓକେ, ତ ଏଇସବୁ ଜିନିଷ ରହୁଛି। ତ ହରିଜେଣ୍ଟାଲ ରହିଲେ ହରିଜେଣ୍ଟାଲ ଏଇପରି ଆସିବ, ଭର୍ଟିକାଲ ଏଇପରି ଆସିବ। ତ ବହୁତ ପ୍ରକାର ଟାଇପ୍ର ରହୁଛି। ୱାନ୍ କଲର୍ କହିଲେ ୱାନ୍ କଲର୍ ହେଇଯିବ। ଓକେ, ନେକ୍ସଟ ଟେକ୍ସଟ ଅପସନ୍ ଭିତରେ ଯାଇକି ଟେକ୍ସଚର୍ ଆପଣ ଦେଇପାରିବେ, କିଛି ବି ଟେକ୍ସଚର୍ ଦେଇପାରିବେ। ଆଗରୁ ହିଁ ଟେକ୍ସଚର୍ କିଛି ରହୁଛି, ତ ଟେକ୍ସଚର୍ ଆପଣ ଦେଇପାରିବେ। ଓକେ, ତ ମାନେ ଆଗରୁ ହିଁ ଏଇ ସିଷ୍ଟମ୍ରେ ଆମର ଅଛି ଯେଉଁ ଟେକ୍ସଚର୍ କି ସବୁ ସିଷ୍ଟମ୍ରେ ପ୍ରାୟ ଅପସନ୍ ଗୁଡ଼ା ବହୁତ ସାରା ଦେଖାଏ। ତ ଏଇ ଟେକ୍ସଚର୍ ଗୁଡ଼ା ଦେଖାଏ, ବହୁତ ସାରା ଟେକ୍ସଚର୍ ଆପଣଙ୍କୁ ମିଳିଯିବ ଏଇଠି। ତ ଏହିପରି ବହୁତ ସାରା ଟେକ୍ସଚର୍ ମିଳିଯିବ ଆପଣଙ୍କୁ, ତ ଟେକ୍ସଚର୍ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣ ଯଦି ଆପଣ ସିଷ୍ଟମ୍ରେ ଥିବା କିଛି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଅର୍ଡ଼ର ଷ୍ଟ୍ରକ୍ଚର୍ ଉପରେ ଯାଇକି ଏଇଠି ଆପଣ ବ୍ରାଉଜ୍ କରିକି ଆପଣ ସିଷ୍ଟମ୍ରୁ ଷ୍ଟ୍ରକ୍ଚର୍ ଆଣିପାରିବେ। ଓକେ, ନେକ୍ସଟ ଏଇଠି ପ୍ୟାଟର୍ନ ହିସାବରେ ଆପଣ ପ୍ୟାଟର୍ନ ଉପରେ ରଖିବାକୁ ଚାହୁଁଛନ୍ତି, ଏହିପରି କିଛି ଅପସନ୍ ଆସିବ, ଆପଣ ଏହିପରି ଦେଇପାରିବେ ମଧ୍ୟ ପେପର ବ୍ୟାକଗ୍ରାଉଣ୍ଡରେ। ଓକେ, ତ ବହୁତ ପ୍ରକାର ଏଇ ଡିଜାଇନ୍ ଅଛି, ଆପଣ ପ୍ରାକ୍ଟିସ୍ କଲେ ଆପଣ ବୁଝିପାରିବେ। ଏଇଠି ଯାଇକି ଆପଣ ବହୁତ ସାରା ମିଳିଯିବ। ନେକ୍ସଟ ପିକ୍ଚର ଉପରେ ଯାଇକି ପିକ୍ଚର ଆପଣ ସିଷ୍ଟମ୍ ଭିତରୁ ଆଣିକି ୟୁଜ୍ କରିପାରିବେ। କମ୍ପ୍ଲିଟ୍। ଆଉ କିଛି ଡାଉଟ୍ ରହିଲା କି? ଡାଉଟ୍ ରହିବନି। ପେଜ୍ ବ୍ୟାକଗ୍ରାଉଣ୍ଡ ଉପରେ ଯେଉଁ ରହୁଛି ଏଇଟା କିଛି ଆଉ ଡାଉଟ୍ ରହିବନି, ମୁଁ ସବୁ ଡାଉଟ୍ କ୍ଲିୟର କରିଦେବି ଆପଣ। ସବୁ ଅପସନ୍ ଆମର ସରିଲା। ନେକ୍ସଟ ଅପସନ୍ ରହିଲା ଆମର ପେଜ୍ ବର୍ଡ଼ର। ତ ପେଜ୍ ବର୍ଡ଼ର ମାନେ ଯେଉଁ ପେଜ୍ର ବର୍ଡ଼ର ଦେବା ପାଇଁ ଚାହୁଁଛେ, ତ ଆମେ ବର୍ଡ଼ର ଦେବା ନା ଅବଭିୟସଲି କିଛି ଯଦି ଡକୁମେଣ୍ଟ ରିଜ୍ୟୁମ୍ ଫିଜ୍ୟୁମ୍ ବନାଉଛେ, କିଛି ଡକୁମେଣ୍ଟ ବନାଉଛେ, କିଛି ଇଏ ବନାଉଛେ, ତ ବର୍ଡ଼ର ଯଦି ଦେବା ପାଇଁ ଚାହିଁବା, ତ ଏଇଠି ଆପଣ ବହୁତ ସାରା ବର୍ଡ଼ର ଆପଣଙ୍କୁ ମିଳିବ। ଏଇଠି ଫାଷ୍ଟ ହେଉଛି ନନ୍ ବକ୍ସ, ଏଇଠି ସ୍ୟାଡ଼ୋ ହିସାବରେ ରହୁଛି, 3D ହିସାବରେ ରହୁଛି, କଷ୍ଟମ୍ ହିସାବରେ ରହୁଛି। ତ ଆମେ ପ୍ରାୟ ବକ୍ସ ବର୍ଡ଼ର ହିଁ ନେଇଥାଉ, ଏ ସ୍ୟାଡ଼ୋ ଫ୍ୟାଡ଼ୋ ଏତେ କାମ କରେ ନା, ଏ ସବୁ ଏତେ ୟୁଜ୍ କରୁନା, ଏଇ ନର୍ମାଲ୍ ବର୍ଡ଼ର ହିଁ ନେଉ। ଆକୁ ସିଲେକ୍ଟ କରୁ। ସିଲେକ୍ଟ କଲା ପରେ ଆପଣ ଏଇଠି ବହୁତ ସାରା ଲାଇନ୍ ଅଛି, କେଉଁ ଭଳିଆ ଲାଇନ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଇ ଲାଇନ୍କୁ ୟୁଜ୍ କରିବାକୁ ଚାହୁଁଛି କିମ୍ବା ଏଇ ଲାଇନ୍କୁ ୟୁଜ୍ କରିବେ କିମ୍ବା ଏଇ ଲାଇନ୍କୁ ୟୁଜ୍ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେଉଁ ଲାଇନ୍କୁ ୟୁଜ୍ କରିବେ। ତ ମୁଁ ଆକୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଓକେ ସିଲେକ୍ଟ କଲି, ନେକ୍ସଟ ଓକେ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ମୁଁ ଏଇଠି ଟୋଟାଲି ବର୍ଡ଼ର ହେଇକି ପଳେଇ ଆସିଲା। ଓକେ, ସବୁ ସିଟ୍ରେ ମୋର ବର୍ଡ଼ର ହେଇକି ପଳେଇ ଆସିଲା। ସିମ୍ପଲ୍। ପୁଣି ଆଉ ଥରେ ପେଜ୍ ଭିତରକୁ ଯାଉଛି, ପେଜ୍ ବର୍ଡ଼ର ଆପଣ ଦେଖିବେ। ଯଦି ଆପଣ ପେଜ୍ ବର୍ଡ଼ର ଦେବା ଚାହୁଁନାହାନ୍ତି ତ ନନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସିଲେକ୍ଟ କରିଦିଅନ୍ତୁ। ଏଇ ଘର ଯେଉଁ ରହୁଛି ଆଗ ଉପରେ ସିଲେକ୍ଟ କଲେ ସିଲେକ୍ଟ ହେବ, ଓକେ କରିଦେବେ, ଇଏ ଅନସିଲେକ୍ଟ ହେଇଯିବ। ପୁଣି ଆଉ ଥରେ ବର୍ଡ଼ର ଉପରେ ଯାଉଛି, ବର୍ଡ଼ରରେ ଆମକୁ ଏଇଠି ବର୍ଡ଼ର୍ସ ରହୁଛି, ପେଜ୍ ବର୍ଡ଼ର ରହୁଛି, ସିଡ଼ିଂ ରହୁଛି। ସିଡ଼ିଂ ମାନେ ଆମର ସିଡ଼ିଂ ହିସାବରେ ମାନେ କିଛି ଦେଖନ୍ତୁ, ଓକେ, ଏହିପରି ଆସିବ ସିଡ଼ିଂ ମାନେ କିଛି ସିଲେକ୍ଟ କରି କିଛି ଯେଉଁ ଇଏ ରହିଥାଏ ତା ପଛରେ ଯେଉଁ ଏଇଟା ଯେଉଁଟାକୁ। ତ କମ୍ପ୍ଲିଟ୍ ଆମର ଡିଜାଇନ୍ ଅପସନ୍ MS ୱାର୍ଡ଼ର କମ୍ପ୍ଲିଟ୍ କରିଦେଇଛେ। ତ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି ମୋତେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ମୋ ସାଙ୍ଗେ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ ପର୍ସନାଲି ମୋ ସାଙ୍ଗେ କଥା ହେବା ପାଇଁ ଚାହୁଁଛନ୍ତି, କିଛି ଡାଉଟ୍ସ କ୍ଲିୟର କରିବାକୁ ଚାହୁଁଛନ୍ତି, କିଛି ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋତେ ଟେକ୍ନିକାଲ ଅସୀମ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସେଠି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ କରିବି। ନହେଲେ ଇନଷ୍ଟାଗ୍ରାମ ଆଇଡ଼ିରେ ଟେକ୍ନିକାଲ ଅସୀମ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରି ସେଠି ବି ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ମେସେଜ୍ କରିଦେବି। ତ ଟେକ୍ନିକାଲ ଅସୀମ ଆଉ ଫେସବୁକ୍ ପେଜ୍ର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଠୁ ଡାଇରେକ୍ଟ କ୍ଲିକ୍ କରିକି ମୋତେ ଫଲୋ କରିପାରନ୍ତି ଆପଣ ଆଉ ମେସେଜ୍ କରନ୍ତୁ। ଆଉ ହଁ, ହେଇଥାଇପାରେ ମେସେଜ୍ ମୋର ଡେରି ହେବ ଆପଣଙ୍କୁ ରିପ୍ଲାଏ କରିବାରେ, ଗୋଟେ ଦିନ 2 ଦିନ ଲାଗିପାରେ, ହେଇଥାଇପାରେ ସାଙ୍ଗେ ସାଙ୍ଗେ କାହାକୁ ମିଳିଯାଏ ଘଣ୍ଟେ 2 ଘଣ୍ଟା ଭିତରେ, କାହାକୁ ହେଇଥାଇପାରେ 3-4 ଦିନ 5 ଦିନ ଲାଗିଯାଏ। କାରଣ ମୁଁ ଏତେ ଆକ୍ଟିଭ୍ ରୁହେ ନା ସୋସିଆଲ ମିଡ଼ିଆରେ। ମୁଁ ଯେତେବେଳେ ଯାଏ, ଯେତେବେଳେ ଦେଖେ କିଛି କମେଣ୍ଟ ଆସିଛି, କିଛି ମେସେଜ୍ ଆସିଛି, ତାର ରିପ୍ଲାଏ ନିଶ୍ଚୟ କରିଦିଏ। ଆଉ ଆପଣ କମେଣ୍ଟ ମଧ୍ୟ କରିଥିଲେ ମଧ୍ୟ କମେଣ୍ଟ ସାହାଯ୍ୟରେ ବି ଆପଣଙ୍କୁ ମୁଁ ରିପ୍ଲାଏ କରିଦିଏ। ତ ନିଶ୍ଚୟ କମେଣ୍ଟ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରନ୍ତୁ, ଡାଉଟ୍ ରହୁଛି ଯଦି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ସେଇଟା ଜମା ଭୁଲିବେନି, କାରଣ ଅନ୍ କରିଥିଲେ ହିଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ଦେଖିକି ତା ଦେହରୁ ନୂଆ କିଛି ଜିନିଷ ଶିଖିପାରିବେ। ଆଉ ଆପଣ ମହତ୍ତ୍ୱପୂର୍ଣ୍ଣ ସମୟକୁ ମୁଁ ନେଉଛି ମାନେ ଶିଖଉଛି ଆପଣଙ୍କୁ ଏସବୁ ଜିନିଷ କରୁଛି ମାନେ ଆପଣ ସେ ସମୟକୁ ୱେଷ୍ଟ ହେବାକୁ ଦେବିନି। ଯାହା ବି ଶିଖିବେ ଜୀବନରେ ଆପଣଙ୍କୁ ନିଶ୍ଚୟ କାମରେ ଆସିବ, ଏ ଜିନିଷ ମନେ ରଖିଥାନ୍ତୁ। ତ ବାସ୍ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।